ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ମା ଧାମରାଇଙ୍କ ଧର୍ମପୀଠକୁ ବୁଲେଇ ନେଉଛି। ଏହା ହେଉଛି ମା ଧାମରାଇଙ୍କ ଧର୍ମପୀଠ। ଏହା ପବିତ୍ର ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ମା ଧାମରାଇଙ୍କ ମନ୍ଦିର ପ୍ରତିବର୍ଷ ପ୍ରତ୍ୟେକ ଦିନ ଏହି ମକର ସଂକ୍ରାନ୍ତିରେ ବହୁ ଲୋକଙ୍କର ଆୟୋଜନ ହୋଇଥାଏ। ଏହି ମକର ସଂକ୍ରାନ୍ତିରେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ମକର ସଂକ୍ରାନ୍ତିରେ ତାଙ୍କର ସବୁଠୁ ବଡ଼ ପର୍ବ ଆୟୋଜିତ ହୋଇଥାଏ। ବର୍ଷର ପ୍ରତ୍ୟେକ ଦିନ ମନ୍ଦିରଟି ମାଆଙ୍କର ପୂଜା ଚାଲୁଥିଲା ବେଳେ ବି ଏହି ମକର ସଂକ୍ରାନ୍ତିରେ ଭକ୍ତଙ୍କ ଅଧିକ ଭିଡ଼ ହୋଇଥାଏ। ଦେଖନ୍ତୁ, ଭକ୍ତଙ୍କର ଲମ୍ବା ଲାଇନ୍ କେମିତି ଲାଗିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ଦୂର ଦୂରାନ୍ତରୁ ରହୁଛନ୍ତି, ସେମାନେ ମା ଧାମରାଇଙ୍କ ଧର୍ମପୀଠକୁ କିଛି ଲୋକ ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁମାନେ ଆସିନାହାନ୍ତି, ସେଇ ଭକ୍ତମାନେ ମା ଧାମରାଇଙ୍କ ଦର୍ଶନ କରନ୍ତୁ। ଏପଟେ ଦେଖନ୍ତୁ, ଭକ୍ତଙ୍କର ଲମ୍ବା ଲାଇନ୍। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି।
ନୂଆ ଜିନିଷ ଦେଲେ ଆମେ କିନ୍ତୁ ଜାଣିନାହାନ୍ତି କଣ ଇଏ।
ଦେଖନ୍ତୁ, ଜଣେ ଭକ୍ତ ମାଙ୍କର ବାସା ପ୍ରଦାନ କରୁଛନ୍ତି।
ଏଇଠି ପଇସା।
କେତେ ବଡ଼ ଲାଇନ ଆମେ ଅଛୁ ପୁରା ପଛ ପାଇଁ।
ଟିଭିରେ ଦବ ନା ଖାଲି ରଙ୍ଗ ଖାଲି ରଙ୍ଗ ଟିଭିରେ ଦବ? ଫୋରକାଷ୍ଟ ହବ।
ଫୋରକାଷ୍ଟ ସେଠି ଚାଲିଛି।
ଟିଭିରେ ଦବ ନା ଖାଲି ରଙ୍ଗ ଖାଲି ରଙ୍ଗ ଟିଭିରେ ଦବ? ଫୋରକାଷ୍ଟ ହବ।
ଫୋରକାଷ୍ଟ ସେଠି ଚାଲିଛି। ଭାଇ, ସେ ଗଜା କେତେ ଲେଖେ?
200 ଟଙ୍କା କିଲୋ। ସେଇଠି ଦିଅ, ସେଇଠି ଦିଅ, ସେଇଠି ଯାଅ, ସେ ଗଛ କତିକି ଯାଅ, ଗଛ କତିକି। ଏ ଲୋକେ, ଏ ଭାଇକି ଧଇଲୁ।
ଭାଇ ଆସ।
ହାତ ଧୁଅ, ଜୁତା ପିନ୍ଧ, ବାହାରିବ। କଣ ପନିର ପକୋଡ଼ା?
ଆଜି ପୁରା ମାନେ ସିଙ୍ଗାର ବେଶ, ମାଙ୍କର ସିଙ୍ଗାର ବେଶ। ଭଲ ନଗଦ ଆଣିକି ଭଲ।